ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବାଦୋଳା ଗାଁର ଏକ ନିଆରା ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରି ସାରା ଓଡ଼ିଶାର ଗୌରବ ଅର୍ଜନ କରିଥିବା ବ୍ୟକ୍ତି ବିଜୟ ମିଶ୍ର ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି। ପିତା ଧର୍ମ, ପିତା ସ୍ପର୍ଶ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା ହିଁ ତ ହେଉଛନ୍ତି ସନ୍ତାନର ପରିଚୟ। ବାପା ଧନୀ ହେଉ କି ଗରିବ, ଯୁବକ ହୁଅନ୍ତୁ କି ବୃଦ୍ଧ, ପ୍ରତ୍ୟେକ ସନ୍ତାନ ପାଇଁ ସେ ସମ୍ରାଟ। ଆମ ଜୀବନ ସାମ୍ରାଜ୍ୟର ସେ ସାହସ ଓ ଶକ୍ତି, ବରଗଛର ଛାଇ ସେ ସନ୍ତାନ ପାଇଁ। ଦ୍ୱନ୍ଦ୍ୱ ଓ ଅସମାହିତ ପ୍ରଶ୍ନର ଉତ୍ତର ହେଉଛନ୍ତି ବାପା। ସେ ବି ସୃଷ୍ଟିର ଅମୂଲ୍ୟ ଉପହାର ସନ୍ତାନ ପାଇଁ। ବାପା ମା ଆମ ଜୀବନ ବହିର ଅସଂଖ୍ୟ ଅନୁଚ୍ଛେଦ। ଜୀବନର ପ୍ରତିଟି ପୃଷ୍ଠାରେ ତାଙ୍କର ପ୍ରତିଛବି। ଜୀବନ ଜୀଇଁବା ପାଇଁ ବାପା ମା ହେଉଛନ୍ତି ଆମର ଶ୍ୱାସଯନ୍ତ୍ର ପରି। ତାଙ୍କ ତ୍ୟାଗର ତୁଳନା ନାହିଁ। ଚଳନ୍ତି ଦେବତା ସେମାନେ। ସାରା ବିଶ୍ୱରେ ସେ ଚିର ନମସ୍ୟ।
ମୁଁ ବିଜୟ କୁମାର ମିଶ୍ର।
ଆଚ୍ଛା, ଆପଣ ଜଣେ ନିଆରା ବ୍ୟକ୍ତିତ୍ୱର ଅଧିକାରୀ ବୋଲି ଯାହା ପ୍ରଚାର ପ୍ରସାର ହେଇଛି, ଅଳ୍ପ ଦିନ ତଳେ ପିତୃମାତୃ ଦିବସରେ ଆପଣ ପୁରସ୍କୃତ ହେଇଛନ୍ତି ଗୋଟେ ବାର୍ତ୍ତା ଦେଇକି, କ'ଣ କହିବେ ସାର୍?
ପ୍ରଥମ ତ କହିବି, ମୁଁ ସେମିତି କିଛି ନିଆରା ବ୍ୟକ୍ତିତ୍ୱର ଅଧିକାରୀ ନୁହେଁ। ମୁଁ ଗୋଟେ ସାଧାରଣ ଜୀବନଯାପନ କରୁଥିବା ମଣିଷଟିଏ। ଏତିକି କହିବି ଯେ ଯେକୌଣସି ସମୟରେ ଯଦି କିଛି କୌଣସି ବ୍ୟକ୍ତି ବିଶେଷ ମୋ ନିକଟରେ ପହଞ୍ଚେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଇଁ, ମୁଁ ପାରୁ ପର୍ଯ୍ୟନ୍ତ ସହଯୋଗ ଯୋଗାଇ ଦେଇଥାଏ, ସାହାଯ୍ୟ ଯୋଗାଇ ଦେଇଥାଏ। ସେଇଥିରେ ମୋର ଆନନ୍ଦ ଥାଏ।
ଆଚ୍ଛା, ବାର୍ତ୍ତାଟି କ'ଣ ଥିଲା ସାର୍, ପୁରସ୍କୃତ ହେଇଛନ୍ତି ଆପଣ?
ବାପାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତାଟି ଥିଲା ଯେ ବାପା ସ୍ନେହ, ପ୍ରେମ, ଅନୁଶାସନର ବିଶାଳ ସାଗର, ଜୀବନ ରଥରେ ପ୍ରଗତିର ଚକ, ସୁନେଲି ସ୍ୱପ୍ନର ନିର୍ଭର ପ୍ରତିଶ୍ରୁତି, ସାଂସାରିକ ଜଞ୍ଜାଳର ନିଶ୍ଚିତ ସମାଧାନ, ଆମ ଚଲାପଥର କୁସୁମିତ ଅଧ୍ୟାୟ, ସମୃଦ୍ଧିର ବିରାଟ କାବ୍ୟ, ଆମ ସଂସ୍କାରର ଅଭିମନ୍ତ୍ରିତ ଶ୍ଲୋକ, ଝଡ଼ ଝଞ୍ଜାର ନିଶ୍ଚଳ ହିମାଳୟ, ଆମ ଜୀବନ ଭଗ୍ନାଂଶର ସରଳ ଉପପାଦ୍ୟ, ମୁଠା ଭର୍ତ୍ତି ଆଶିଷର ଅସରନ୍ତି ଉତ୍ସ, ଆମ ଜଠରର ସତର୍କ ପ୍ରହରୀ, ଆମ ଅସ୍ତିତ୍ୱର ଅଦୃଶ୍ୟ ମେରୁଦଣ୍ଡ, ଆମ ଆବେଗର ରଙ୍ଗୀନ ଚିତ୍ରପଟ, ଆମ ଆୟୁଷ୍ୟର ସୁରକ୍ଷା କବଚ, ହେ ଚଳନ୍ତି ଈଶ୍ୱର, ତୁମ ପଦଯୁଗଳରେ କୋଟି କୋଟି ପ୍ରଣାମ। ବାସ୍ତବରେ ପିତାଙ୍କ ଉଦ୍ଦେଶ୍ୟରେ ମୋର ଏହା ହିଁ ବାର୍ତ୍ତା ଥିଲା। ଭଗବାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି, ମୋ ବାପା ଶତାୟୁ ହୁଅନ୍ତୁ, ଏହା ହିଁ ମୋର କାମନା।
ଧନ୍ୟବାଦ ସାର୍।
ମୋ ନାଁ ବାଲାଜୀ ପ୍ରସାଦ ଗୁରୁ, ଗ୍ରାମ ଅମ୍ବାଦଳା।
ସାର୍, ନିକଟ ଭବିଷ୍ୟତରେ ବିଜୟ ମିଶ୍ର ଆମ ଅଞ୍ଚଳର ଗୋଟେ ଗୌରବ ଅର୍ଜନ କରିଛନ୍ତି, ଯିଏକି ପିତୃମାତୃ ଦିବସରେ ଗୋଟେ ଆୱାର୍ଡ଼ ପାଇଛନ୍ତି, କ'ଣ କହିବେ ସାର୍?
ଯାହା ହଉ, ଆମେ ଏ ଖବର ଶୁଣି ବହୁତ ଖୁସି ହେଲୁ। ଆମ ଭଳିଆ ଅମ୍ବାଦଳା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଯିଏକି ଓଡ଼ିଶା ଲେବୁଲରେ ପ୍ରଥମ ପୁରସ୍କାର ପାଇଛନ୍ତି, ତାହା ଶୁଣିକି ଆମେ ବହୁତ ଖୁସି ହେଲୁ। ସେ ଜଣେ ଯାହା ହେଲେ ବି ଗୋଟେ ମେଳାପି ଲୋକ, ପରୋପକାରୀ ଲୋକ। ସେ ଆମ ଏରିଆରେ ଗୋଟେ ବହୁତ ଭଲ କାମ ଗୋଟେ କରିଛନ୍ତି। ଗୋଟେ ହେଉଛି ଶନି ମନ୍ଦିର କରିଛନ୍ତି, ଆଉ ଗୋଟେ ଚିଲଡ୍ରେନ୍ ପାର୍କ ତାଙ୍କ ଇଏରେ ହେଇଛି, ଯେଉଁଟାକି ଆମ ଏରିଆ ପାଇଁ ବହୁତ ଭଲ ହେଇଛି। ଆମେ ଦରକାର ଖେଳିବା ପାଇଁ କି ଛୁଆକୁ ଖେଳିବା ପାଇଁ ଆମେ ଭବାନୀପାଟଣା କିମ୍ବା ଇଆଡ଼େ ଲାଞ୍ଜିଗଡ଼ ଯାଉଥିଲୁ। ଯାହା ହଉ, ଆମକୁ ବହୁତ ଭଲ ଲାଗୁଛି, ଅମ୍ବାଦଳା ଭଳିଆ ଜାଗାରେ ଗୋଟେ ଛୋଟିଆ ଚିଲଡ୍ରେନ୍ ପାର୍କ ହେଲେ ବି ପିଲାମାନେ ଖେଳି ପାରୁଛନ୍ତି, ବାହାରୁ ବି ଲୋକ ଆସୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବିଜୟ ଭାଇନାକୁ ଦେବା।
Thank you.
ପିତା ମାତାଙ୍କ ତ୍ୟାଗ ଜୀବନ ବ୍ୟାଙ୍କରେ ଭରିଥିବା ଅଜସ୍ର ଅସଂଖ୍ୟ ସ୍ୱର୍ଣ୍ଣ ମୁଦ୍ରା ସଦୃଶ। ପ୍ରତ୍ୟେକ ସନ୍ତାନ ପିତା ମାତାଙ୍କ ସେ ତ୍ୟାଗ, ମମତା, ନିସ୍ୱାର୍ଥପରର ଋଣକୁ ଶୁଝିବାକୁ ସେମାନଙ୍କ ପରିଣତ ଅବସ୍ଥାରେ ଯଥେଷ୍ଟ ଭକ୍ତି, ସମ୍ମାନ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେବା କରିବା ଉଚିତ। ସମାଜର ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କୁ ନିଜ ପିତା ମାତା ଭାବି ସେମାନଙ୍କୁ ଭକ୍ତି, ସମ୍ମାନ, ସେବା କରିଲେ ପିତୃ ମାତୃ ଦିବସର ଯଥାର୍ଥତା ପ୍ରତିପାଦନ ହୋଇପାରିବ। ଆମ୍ବଦଳର ଏହି ବିଜୟ ମିଶ୍ର ଜଣେ ବୁଦ୍ଧିଜୀବୀ, ଲେଖକ, ପରିବେଶ ପ୍ରେମୀ। ତା ଛଡ଼ା ସେ ଏହି ଅଞ୍ଚଳରେ ଏକ ବିରାଟ ଶନି ମନ୍ଦିର ଗଢ଼ିବା ପାଇଁ ନିଜକୁ ଉତ୍ସର୍ଗୀକୃତ ମଣିଷ ଭାବେ ବେଶ ପରିଚିତ।
ନିଆରା ବ୍ୟକ୍ତିତ୍ୱର ପରିଚୟ ବିଜୟ ମିଶ୍ର। ଅମ୍ବାଦଳାର ସେ ଜଣେ ବ୍ୟକ୍ତି। ସେ ଖାଲି ସମାଜପ୍ରେମୀ କି ପରିବେଶ ପ୍ରେମୀ ନୁହନ୍ତି, ସେ ଜଣେ ଗାଳ୍ପିକ, ସାହିତ୍ୟିକ ମଧ୍ୟ। ସେ ନିକଟରେ ନିଜର ବ୍ୟକ୍ତିତ୍ୱକୁ ଦେଖାଇଥିଲେ। ସେ ପିତୃମାତୃ ଦିବସରେ ନିଜର ବାର୍ତ୍ତା ଦେଇଥିଲେ, ଯେଉଁଟାକି ଆମ ଅଞ୍ଚଳ ରାୟଗଡ଼ା ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ ପାଲଟି ଯାଇଛି।
ରାୟଗଡ଼ା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିଯାନ ସମାଚାର।